ଦୁବାଇ ଦଙ୍ଗଲରେ ଭାରତ ଜିତିଲା, ପାକିସ୍ତାନ ଚିଟପଟାଙ୍ଗ ମାରିଲା। ଆଉ ତାପରେ ଭାରତ ହାରିବା ନେଇ ଭବିଷ୍ୟବାଣୀ କରିଥିବା ବାବାଙ୍କ ଧଜିଆ ଉଡ଼ାଇଦେଲେ କ୍ରିକେଟ ପ୍ରେମୀ। ଆଇଆଇଟି ବାବା ଭାବରେ ପରିଚିତ ଅଭୟ ସିଂଙ୍କୁ ଟ୍ରୋଲ କରି ନାକେଦମ କରିଦେଲେଣି ସୋସିଆଲ ମିଡିଆ ୟୁଜର୍ସ। ଭାରତର ବିରାଟ ବିଜୟ ପରେ ଏବଂ କିଙ୍ଗ କୋହଲିଙ୍କ ଦମଦାର ଶତକୀୟ ଇନିଂସ ପରେ ଆଇଆଇଟି ବାବାଙ୍କୁ କଟାକ୍ଷ କରି ସୋସିଆଲ ମିଡିଆରେ ଯିଏ ଯାହା ପାରୁଛି ଲେଖୁଛି। କେହି କେହି ଜୟ ଶାହଙ୍କ ଫଟୋ ସହ ଆଇଆଇଟି ବାବାଙ୍କ ଫଟୋ ଯୋଡ଼ି ଲେଖିଛନ୍ତି। କେହି କେହି ଜୟ ଶାହଙ୍କ ଫଟୋ ସହ ଆଇଆଇଟି ବାବାଙ୍କ ଫଟୋ ଯୋଡ଼ି ଲେଖିଛନ୍ତି, ହୃଦୟ ଛୋଟ କରନି, ଅନ୍ତର୍ଜାତୀୟ ସ୍କ୍ରିପ୍ଟ ରାଇଟର ଆଗରେ କାହାରି ଭବିଷ୍ୟବାଣୀ କାମ ଦିଏନି। ସେହିପରି ଅମରେନ୍ଦ୍ର ବାହୁବଳୀ ଏକ୍ସ ଆକାଉଣ୍ଟରେ ବାବାଙ୍କୁ କେଜରିୱାଲ ସହ ଯୋଡ଼ି ଟ୍ରୋଲ କରାଯାଇଛି। ପୋଷ୍ଟରେ ଲେଖାଯାଇଛି, ଆଇଆଇଟି ବାବାଙ୍କୁ ଆଜି 140 କୋଟି ଭାରତୀୟ 453ଟି ଭାଷାରେ ମନେ ପକାଇବେ। ଇଏ ବି କେଜରିୱାଲଙ୍କଠାରୁ ଅଧିକ ଗାଳିଖିଆ ମଣିଷ ବାହାରିବ। ଆଇଆଇଟି ବାବାଙ୍କୁ ଦେଶଦ୍ରୋହୀ, ଆତଙ୍କବାଦୀ କହି ତାଙ୍କୁ ପାକିସ୍ତାନ ପଠାଇ ଦେବାକୁ ଟ୍ରୋଲ କରିଛନ୍ତି କ୍ରିକେଟ ପ୍ରେମୀ। ଯେଉଁ ଲୋକ ଦେଶର ଆତ୍ମସମ୍ମାନକୁ ଦେଖେନି, ସେ ଦେଶଦ୍ରୋହୀ ବୋଲି ଟିମ୍ ଇଣ୍ଡିଆର ପ୍ରଶଂସକମାନେ ଲେଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।